ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ପ୍ରାୟ 158 କୋଟିର ଚାରିଟି ପ୍ରକଳ୍ପର କରିବେ ଲୋକାର୍ପଣ। ଗସ୍ତ ଅବସରରେ ଏକ ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର ଏବଂ ନିର୍ମଳ ମୁଣ୍ଡା ପ୍ରବେଶ ପଥର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହା ସହିତ ଏକ ଆଦିବାସୀ ସଂଗ୍ରହାଳୟ ଏବଂ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ଇସ୍ପାତ ନଗରୀ ରାଉରକେଲା। ବିମାନ ବନ୍ଦର ଅଞ୍ଚଳ, ଟ୍ରାଇବାଲ ମ୍ୟୁଜିୟମ, ସର୍କିଟ ହାଉସ୍ ସମେତ ମହାମହିମଙ୍କ ଗସ୍ତ ଥିବା ଅଞ୍ଚଳରେ ନୋ ଡ୍ରୋନ୍ ଜୋନ୍ ବା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ କାରକେଡ୍ ରିହର୍ସାଲ ମଧ୍ୟ ସରିଛି। ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ, 200ରୁ ଅଧିକ ଅଧିକାରୀ, 800ରୁ ଅଧିକ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି।
ଆରାଉଣ୍ଡ 11:10 ବେଳେ ରାଉରକେଲା ପହଞ୍ଚିବେ। ତାପରେ ସେକ୍ଟର 13 ଏୟାରପୋର୍ଟ ଗ୍ରାଉଣ୍ଡରେ ଯେଉଁ ଅଛି, ସେଠି 2500ରୁ ଉର୍ଦ୍ଧ୍ୱ ପିଲା ଯେଉଁ ଅଛନ୍ତି ଆକ୍ରସ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେମାନେ ଚାରିଟା ଯେଉଁ ଓଡ଼ିଶୀ, ସମ୍ବଲପୁରୀ, ସାନ୍ଥାଳୀ ଆଉ କର୍ମା ଡାନ୍ସ ପରଫର୍ମ କରିବେ। ତାପରେ SHGs ଦ୍ୱାରା ଯେଉଁ 15ଟା ଷ୍ଟଲ୍ ହେଇଛି, ମ୍ୟାଡ଼ାମ୍ ସେଇଟା ବୁଲିକି ଦେଖିବେ ଆକ୍ରସ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତାପରେ ମ୍ୟାଡ଼ାମ୍ 15,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସମ୍ବୋଧନ ଦେବେ, ଆଉ ଯେଉଁଠିକି ରାଉରକେଲା ସ୍ମାର୍ଟ ସିଟିର ଦୁଇଟା ବଡ଼ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ନିର୍ମଳମୁଣ୍ଡା ପରିବେଶ ପଥ କୋଏଲ ନଗରରେ ଆଉ Rourkela Science Planetarium and Centre, ସେଟା ଉଦ୍ଘାଟନ କରିବେ। ତାପରେ ମ୍ୟାଡ଼ାମ୍ ପ୍ରୋସିଡ୍ କରିବେ ଯେଉଁ ଟ୍ରାଇବାଲ ମ୍ୟୁଜିୟମ୍ ଅଛି, ଯେଉଁଟା state of the art Rourkela 1 ଠାରେ, ସେଟା ଉଦ୍ଘାଟନ କରିବା ସହିତ integrated command control centre smart ସିଟିର ଯେଉଁଟା ପ୍ରୋଜେକ୍ଟ, ସେଟା ଉଦ୍ଘାଟନ କରିବେ। ତ ଇମିଡ଼ିଏଟଲି ଆଜିଠୁ ଯେଉଁ ଆମର ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେବ, ସେଇଟା ବି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ ହେବ ଫର୍ ମାନେ ରାଉରକେଲା ହେବ। ଆଣ୍ଡ ତାପରେ ମ୍ୟାଡ଼ାମ୍ ସର୍କିଟ୍ ହାଉସ୍ ଯାଇକି ସେଠୁ ତାପରେ ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍ ଦିଲ୍ଲୀ ପାଇଁ ପ୍ରସ୍ଥାନ କରିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ପବନ, ଆଉ କିଛି ସମୟର ଅପେକ୍ଷା, ମ୍ୟାଡାମ ପ୍ରେସିଡେଣ୍ଟ ଆସି ଇସ୍ପାତ ସହରରେ ପହଞ୍ଚିବେ। ତା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ପବନ, ଆପଣ ମତେ ଶୁଣିପାରୁଛନ୍ତି? ଓକେ, ପବନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ପ୍ରାୟ 158 କୋଟିର ଚାରିଟି ପ୍ରକଳ୍ପର ଆଜି ଲୋକାର୍ପଣ କରିବେ। ଗସ୍ତ ଅବସରରେ ଏକ ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର ଏବଂ ନିର୍ମଳ ମୁଣ୍ଡା ପ୍ରବେଶ ପଥର ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ତେବେ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ପୁଣି ଥରେ ଯୋଡ଼େଇ ଯାଇଛନ୍ତି। ପବନ, ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆଉ କେତେ ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡିବ?
ମନ୍ଦାକିନୀ, ଆଉ ମାତ୍ର 50 ମିନିଟ୍ ସମୟର ଅପେକ୍ଷା। 50 ମିନିଟ୍ ପରେ ମହାମହିମ ରାଷ୍ଟ୍ରପତି ଆମ ପାଖରେ ପହଞ୍ଚି ଯାଇଥିବେ, ରାଉରକେଲାକୁ ପହଞ୍ଚି ଯାଇଥିବେ। ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟର, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଆଦିବାସୀର ଜିଲ୍ଲା ଏବଂ ରାଷ୍ଟ୍ରପତି ଯିଏ ସେ ବି ହେଉଛନ୍ତି ଆଦିବାସୀ, ତେଣୁ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ସେମାନେ ଯେଉଁ ରାଷ୍ଟ୍ରପତିଙ୍କ ସମ୍ମୁଖରେ କ'ଣ ପରିବେଷଣ କରିବେ। ଆଜି ଆପଣମାନେ ଆସିଛନ୍ତି, କଳସ ଧରିଛନ୍ତି ମୁଣ୍ଡରେ, ଏମିତି ଧରିକି ନୃତ୍ୟ ପରିବେଷଣ କରିବେ?
ଆଜ୍ଞା, ଆମେ ଏମିତି ମୁଣ୍ଡେଇ କରି ଆମେ ନାଚି ନାଚିକି ନୃତ୍ୟ ପରିବେଷଣ କରିବୁ।
ଆପଣ ମଧ୍ୟ ଆଜି କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କ ସମ୍ମୁଖରେ ଆଜି ନୃତ୍ୟ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ଆମେ ସମସ୍ତେ ବହୁତ ଖୁସି।
ଆପଣ ଯୋଉ ଗୀତରେ ନୃତ୍ୟ କରିବେ, ସେ ଗୀତ ଟିକେ ଗାଆନ୍ତୁ ନା, ସମସ୍ତେ ଗୀତ ଟିକେ ଗାଆନ୍ତୁ, ଯୋଉ ଗୀତରେ ନୃତ୍ୟ।
ଇତା ତ ପାଲେନା ଦାରେ ମନେନା, ଇତା ତ ପାଲେନା ଦାରେ ମନେନା, ଅତ ସେଠେ ନା ଦାରେ ହାରାଏନା, ଅତ ସେଠେ ନା ଦାରେ ହାରାଏନା, ଓକା କୋନାଚ ହয়তো ବଲଏନା, ଓକା କୋନାଚ ହয়তো ବଲଏନା।
ଏ ଯୋଉ କହନ୍ତି, ଏଇଟା କେବେ ନାଚନ୍ତି? ଏମିତି ଯୋଉ ନୃତ୍ୟ ହୁଏ, କେବେ ନାଚନ୍ତି?
ଆମର ଏଇଟା ହୁଏ ଆମର ପର୍ବପର୍ବାଣିରେ, ଆମର ସାନ୍ତା ଫେଷ୍ଟିଭାଲରେ, ମକର ନାଚ ହୁଏ। ଏ ପ୍ରକାର ଆମ ପରମ୍ପରାରେ ବହୁତ ନାଚ ହୁଏ ଆମର।
ଗୋଟେ ଖୁସି ବାସି।
ହଁ, ଖୁସି ବାସି, ବହୁତ ଆନନ୍ଦର ନାଚ ହୁଏ ଆଉ ବହୁତ ଆମକୁ ଖୁସି ଲାଗେ।
ଯଦି ଆମେ ପ୍ରୋଗ୍ରାମ ପାଇଁ ଆସିଛୁ, ଆମେ ଭଲ ଏନ୍ଜୟ ଆମେ କରିବୁ, ନାଚ।
ନିଶ୍ଚିତ ରୂପରେ ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ପରିବେଷଣ କରାଯିବ। କେବଳ ସେତିକି ନୁହେଁ ମନ୍ଦାକିନୀ, କେବଳ ଯେ ଆଦିବାସୀ ନୃତ୍ୟ ଦେଖାଯିବ ତା ନୁହେଁ, ତା ସହିତ ଯେଉଁ ସ୍ଥାନରେ ମୁଁ ଏବେ ଛିଡ଼ା ହେଇଛି, ରାଷ୍ଟ୍ରପତି ସର୍ବପ୍ରଥମେ ଏହି ସ୍ଥାନକୁ ଆସିବେ ଏବଂ ଏହି ସ୍ଥାନରେ ହିଁ ପାଖାପାଖି ଯେଉଁ କୁହାଯାଉଛି 3000 ସ୍କୁଲ ପିଲା ଏବଂ ବିଭିନ୍ନ କମ୍ୟୁନିଟି ପକ୍ଷରୁ ମଧ୍ୟ ନୃତ୍ୟ ପରିବେଷଣ କରାଯିବ। ଏବଂ ତାପରେ ପରେ ଏଠାରୁ ପୁଣି ରାଷ୍ଟ୍ରପତି ଆଉ ଏକ ସ୍ଥାନକୁ ଯିବେ, ଯେଉଁ ସ୍ଥାନରେ ମିଟିଂ ବା ଯେଉଁ ମିଟିଂ ସ୍ଥଳ ଯେଉଁ କରାଯାଇଛି ସେ ସ୍ଥାନକୁ ମଧ୍ୟ ଯିବେ। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ପାଇଁ ଚାହିଁବା। ମ୍ୟାଡ଼ାମ, ଆଜି ସମସ୍ତଙ୍କ ପାଇଁ ଫାଇନାଲ ଡେ, ଆଜି ସମସ୍ତେ ଉତ୍ସାହରେ ଅଛନ୍ତି, ଆପଣ ଦୀର୍ଘ ଦିନ ପରିଶ୍ରମ ଏଥିପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି, ଆପଣ ମଧ୍ୟ ପରିଶ୍ରମ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ କେମିତି ସକ୍ସେସ୍ ହେବ, ସଫଳ ହେବ?
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ସେମିତି ଦେଖିପାରୁଥିବେ ସମସ୍ତେ କଷ୍ଟ୍ୟୁମରେ ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି ରାଷ୍ଟ୍ରପତିଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ। ତାଙ୍କ ପାଇଁ ମଧ୍ୟ ଆମେ ସବୁ ବ୍ୟବସ୍ଥା କରିଛୁ, ଯେମିତିକି ଟଏଲେଟ୍ସର mobile toilets, water, food packets ମଧ୍ୟ ଆରେଞ୍ଜ କରିଛୁ। ୱେଟ୍ କରିଛନ୍ତି କେମିତି ପରଫର୍ମ କରିବେ, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଗୌରବର କଥା।
ନିଶ୍ଚିତ ଭାବେ ଆପଣ ଉପଜିଲ୍ଲାପାଳ ସୁନ୍ଦରଗଡ଼ ପ୍ରତିକ୍ରିୟା ଶୁଣୁଥିଲେ ମନ୍ଦାକିନୀ ତେଜସ୍ୱିନୀ ବେହେରାଙ୍କର। ତେବେ ଯେଉଁ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଯେ ଆପଣମାନେ ଆଜି ଯେଉଁ ନୃତ୍ୟ ଆପଣ ଯେଉଁ ଆଜି ଡ୍ୟାନ୍ସ କରିବେ, ମନରେ ଟିକେ ଟେନସନ୍ ଅଛି ନା ଏକ୍ସାଇଟେଡ୍ ଅଛନ୍ତି?
ନାଇଁ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ଆମେ ଏତେ ବଡ଼ ଅନର୍ ଆମର ପ୍ରେସିଡେଣ୍ଟଙ୍କ ସାମ୍ନାରେ ନାଚିବୁ। ଆମକୁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି ଆଉ ଆମେ ବହୁତ ଖୁସି ଅଛୁ। ଏଇ ଅପରଚ୍ୟୁନିଟିଟା ଆମେ ବିଲକୁଲ ବି ମିସ୍ କରିବାକୁ ଚାହୁଁନୁ। ଆମେ ବହୁତ ଭଲସେ ସେଲିବ୍ରେଟ୍ କରିବୁ ଆଉ ତାଙ୍କୁ ବହୁତ ଖୁସି ଫିଲ୍ କରେଇବୁ।
ମାନେ ମନରେ କୋଉଠି ବି ଟିକେ ଡାଉଟ୍ ବା କୌଣସି ଟେନସନ୍ ଟିକେ କିଛି କିଛି ଲାଗୁଛି ଟିକେ?
ଆମେ ଖୁସି ଅଛୁ, ବଟ୍ ଟିକେ ନର୍ଭସ୍ ଲାଗୁଛି, କାହିଁକି ଆମେ ମାନେ ପ୍ରଥମେ ଆମେ ତାଙ୍କ ସାମ୍ନାରେ ଏମିତି ନୃତ୍ୟ କରିବୁ ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ସେ ଆସୁଛନ୍ତି, ଆମେ ତାଙ୍କ ଆମ ଭାଗ୍ୟ ବହୁତ ଭଲ କି ଆମେ ତାଙ୍କ ସାମ୍ନାରେ ଡ୍ୟାନ୍ସ କରୁଛୁ। Thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦୃଶ୍ୟ ଦେଖା ପାଇଁ ଚାହିଁବା, ଆମର କ୍ୟାମେରା ଲେନ୍ସରେ ଯେତେ ଦୂର ଯାଏ ଆପଣ ଦେଖନ୍ତୁ ଯେ ପୁରା ପାଖାପାଖି 3000ର ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରିବେ। ଓଡ଼ିଶୀ ହଉ, ଆପଣଙ୍କ ସାନ୍ତାଳୀ ହେଉ, ତା ସହିତ ସମ୍ବଲପୁରୀ ହଉ, ତମାମ ଯେଉଁ ନୃତ୍ୟ ପରିବେଷଣ ଏହି ସ୍ଥାନରେ ହେବ ଏବଂ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ସାର୍, ଆପଣ ପାଇଁ ମଧ୍ୟ ଫାଇନାଲ ଡେ, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସୁଛନ୍ତି।
11:10ରେ ମ୍ୟାଡାମ ପହଞ୍ଚିବେ, ତ ଆମେ ଆଶା କରୁଛୁ ଯେମିତି ପ୍ରୋଗ୍ରାମ ଆୟୋଜନ ହେଇଛି ପୁରା ସେ ଅନୁସାରେ ଚାଲିବ, ତ ଶୃଙ୍ଖଳା ଭାବରେ ବହୁତ ସୁନ୍ଦର ପ୍ରୋଗ୍ରାମ ପ୍ରଦର୍ଶିତ କରାହବ।
ସମସ୍ତେ ଛୋଟ ଛୋଟ ପିଲାମାନେ
ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପିଲାମାନେ ମାସେଠାରୁ ଅଧିକ ପରିଶ୍ରମ କରିଛନ୍ତି, ତ ଆମେ ଆଶା କରୁଛୁ ସେମାନେ ବହୁତ ସୁନ୍ଦର ଭାବରେ ପରଫର୍ମ କରିବେ, ବହୁତ ସୁନ୍ଦର ଭାବରେ ଆଜିର ଇଭେଣ୍ଟ ଅର୍ଗାନାଇଜ ହେବ।
ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଜିଲ୍ଲାପାଳ ଯେ ଆପଣ ଯେ ପ୍ରତିକ୍ରିୟା ଶୁଣୁଥିଲେ, ଏ ହେଉଛନ୍ତି ଜିଲ୍ଲାପାଳ ସୁନ୍ଦରଗଡ଼ ଡକ୍ଟର ଶୁଭଙ୍କର ମହାପାତ୍ର। ତାଙ୍କ ମଧ୍ୟ ପ୍ରତିକ୍ରିୟା ଥିଲା ଯେ ଏକ ମାସ ଧରି
ପବନ, ଆପଣ ନଜର ରଖିଥାନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।